ଜଳ ସମସ୍ୟାକୁ ନେଇ କଟକ ପାରାଦ୍ୱୀପ ମୁଖ୍ୟ ରାସ୍ତା ଅବରୋଧ। ତାଳପଡା ପଞ୍ଚାୟତରେ ଲାଗି ରହିଥିବା ଦୀର୍ଘ ଦିନର ପାନୀୟ ଜଳ ସମସ୍ୟାକୁ ନେଇ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ତାଳପଡା ଗ୍ରାମବାସୀ। ଗତକାଲି ରାତିରେ ଶତାଧିକ ମହିଳା ପଞ୍ଚାୟତ ଅଫିସ ତାଲା ପକାଇବା ସହ ନିଜର ମୌଳିକ ଦାବି ଉପସ୍ଥାପନା କରିଥିଲେ। ପାନୀୟ ଜଳ ବିଭାଗ, ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଓ ସରପଞ୍ଚଙ୍କୁ ବାରମ୍ବାର ଅବଗତ କରାଇଥିଲେ ବି ପାନୀୟ ଜଳ ଯୋଗାଣ ହୋଇପାରିନଥିଲା। ସାଧାରଣ ଲୋକେ ପାଣି ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଧୁ ଧୁ ଖରାରେ ରାସ୍ତା ଉପରେ ବସି ରହି ଗାଡ଼ି ମଟର ବନ୍ଦ କରିଥିଲେ। ପରେ ତିର୍ତ୍ତୋଲ ଥାନା ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇବା ପରେ ଘଟଣା ଶାନ୍ତ ପଡ଼ିଥିଲା। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର ଲାଇଭ୍।
ବିଗତ ଦିନ ଧରିକିରି ପାଣି ନେଇ ଆସୁଛୁ ଆମେ, କିନ୍ତୁ ଏଇ ସରପଞ୍ଚ ପିରିୟଡ଼ରୁ ପାଣିର ବ୍ୟବସ୍ଥା ଭାରି ଖରାପ। 3 ମାସ ହେଲା ପାଣି ନାହିଁ ଏଠି, 8 ଦିନ ହେଲା ମୋଟେ ପାଣି ନାହିଁ। ପାଣି ପାଇଁ ଯେଉଁ ହଇରାଣ ହେଉଛୁ, ବିଡ଼ିଓ ଠାରୁ, ଜେଇଙ୍କ ଠାରୁ, ଜିଲ୍ଲା ପରିଷଦଙ୍କ ଠାରୁ ସମସ୍ତେ ଫୋନ୍ କଲେଣି, ଗାଁ ଯଦି ଫୋନ୍ କଲେଣି, ସରପଞ୍ଚଙ୍କର କିଛି କ୍ଷମତା ମାନେ ଆମ ପାଇଁକା ଇଏ ଆସୁନି ପାଣି। ସେଥିପାଇଁକି ଆମେ ଅନଶନ ବାଧ୍ୟ ହେଇକିରି କଲୁ। ପ୍ରଶାସନକୁ ମୁଁ ଏତିକି ଇଏ କରୁଛି, କିଛି ସେ ଇଏ।
ଦେଖନ୍ତୁ, ଆମ ତାଳପଡ଼ା ପଞ୍ଚାୟତରେ ତାଳପଡ଼ା ଗ୍ରାମରେ ଦୀର୍ଘ 5 ମାସ ହେଲାଣି ଗୋଟେ ପାଣି ସମସ୍ୟା ରହିଛି। କ'ଣ ସେ ପାଣି ସମସ୍ୟା ନା, ପାଣି କେଉଁ 25 ବର୍ଷ 20 ବର୍ଷ ତଳୁ ଆମର ସପ୍ଲାଇ ଆସିଛି ପବ୍ଲିକଙ୍କ ପାଇଁ, କେବେ ଆମକୁ ପଇସା ଦେବାକୁ ପଡ଼ୁନଥିଲା। ଏବେ ବର୍ତ୍ତମାନ ନୂଆ ନିୟମ କରାଇଛନ୍ତି, ଟଙ୍କା ଦିଅ, କିନ୍ତୁ ଲୋକମାନଙ୍କ ସହିତ ଯୋଗାଯୋଗ ନାହିଁ କି କୌଣସି ସୂଚନା ନାହିଁ। ବାରମ୍ବାର ପାଣି ବନ୍ଦ କରିଦେଉଛନ୍ତି, ଯାହାଫଳରେ କି ଗାଁରେ ଲୋକମାନେ ପାଣି ପାଇଁ ମା ମାନେ ବହୁତ ପ୍ରକାର ଅସୁବିଧା ହେଉଛନ୍ତି।
ବାସିନ୍ଦା। 4 ଦିନ ହେଲା ଆଜିକି ଯେଉଁ ସରପଞ୍ଚକୁ ଲୋକ ଭୋଟ ଦେଇକି ନିର୍ବାଚିତ କରିଥିଲେ, ସେ ସରପଞ୍ଚ ଆଜ୍ଞା ଆମ ଗାଁର ଝିଅ, ଆମ ପଞ୍ଚାୟତର ବୋହୂ ଆଜ୍ଞା। 4 ଦିନ ହେଲା ଗାଁ ଲୋକଙ୍କୁ ପାଣି ନାହିଁ। ସେ ଯେଉଁଭଳି ହନ୍ତସନ୍ତ ହେଉଛନ୍ତି, ତାହେଲେ କି ବର୍ବରତା ଅବସ୍ଥା, କ'ଣ କରାଯିବ? ସେଥିଯୋଗୁଁ ବାଧ୍ୟ ହେଇକିନା କାଲି ପଞ୍ଚାୟତ ଅଫିସ ବନ୍ଦ କଲା ପରେ ଆମେ ବାଧ୍ୟ ହେଇକିନା ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
କେତେ ଲୋକ ପ୍ରଭାବିତ ହେଉଛନ୍ତି?
ପ୍ରଭାବିତ ହେଉଛନ୍ତି ମିନିମମ୍ 1500 ଲୋକ।
470 ଘର।
ହଁ, 470 ଘର ମାନେ 1500 ଭଳିଆ ଲୋକ ମିନିମମ୍। ତା ଭିତରେ ପୁଣି ଆହୁରି ଅଛି, ସେ ପଞ୍ଚାୟତରେ ପାଣି ଯାଉଛି। ଏଇଟା ସେଥିଯୋଗୁଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ନା, ଏ ବାବଦରେ ଯୋଉ ଅଛି ଯନ୍ତ୍ରୀ, ବିଭାଗୀୟ ଯନ୍ତ୍ରୀ ଜଣାଇଥିଲେ କି?
ସମସ୍ତଙ୍କୁ ଜଣାଯାଇଛି। ଇଭିନ୍ ବିଡ଼ିଓ ବି ଆସିନାହାନ୍ତି, ବିଡ଼ିଓ ବି କୁହାହେଇଛି। ଜିଲ୍ଲା ପରିଷଦ ଆସିଥିଲା, ଜିଲ୍ଲା ପରିଷଦ କଥା ନ ଶୁଣିଲାରୁ ଆମେ ବାଧ୍ୟ ହେଲୁ ଉଠିକିନା ଏଠିକି ଆସିଲୁ।